ବ୍ରେକ୍ ପରେ ସ୍ୱାଗତ। ସବୁଜ ବାଣରେ ହେବ ଦୀପାବଳି। ହେଲେ ହାଇକୋର୍ଟ ଏବଂ ଏସ୍ଆରସିଙ୍କ ଗାଇଡ୍ଲାଇନ୍ ପରେ ଗ୍ରୀନ ବାଣକୁ ନେଇ ସବୁଠି ଦ୍ୱନ୍ଦ୍ୱ। ଏବେ ଗ୍ରାହକଙ୍କ ମନ ଊଣା ଏବଂ ବ୍ୟବସାୟୀ ବି ନିରାଶ। ସେପଟେ ପୋଲିସ କହିଦେଇଛି ଯେ ନିୟମ ନ ମାନିଲେ କାର୍ଯ୍ୟାନୁଷ୍ଠାନ। ଆଉ ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି କୋଭିଡ ଯାଇନାହିଁ, ତେଣୁ ଅମାନିଆ ହୋଇ ବାଣ ଫୁଟାଇଲେ ରୋଗୀଙ୍କ ପାଇଁ ବିପଦ ବଢ଼ିବ।
ଦୀପାବଳିରେ ବାଣ ଫୁଟିବ, ହେଲେ କେବଳ ସବୁଜ ବାଣ ବା ଗ୍ରୀନ କ୍ରାକର୍ସ। ତେବେ କଣ ଏହି ଗ୍ରୀନ କ୍ରାକର୍ସ? କେଉଁଠି ମିଳିବ? ଅନ୍ୟ ବାଣଠାରୁ ଏହା କେମିତି ଭିନ୍ନ? ବଜାରରେ ବାଣ ମିଳୁନଥିବା ବେଳେ ଗ୍ରୀନ କ୍ରାକର୍ସକୁ ନେଇ ଲୋକଙ୍କ ମନରେ ଦ୍ୱନ୍ଦ୍ୱ। ଏଥର ଫିକା ପଡ଼ିବ ଦୀପାବଳି। ପୂର୍ବ ପରମ୍ପରା ଅନୁଯାୟୀ କେବଳ ଦୀପ ଜାଳି ଦୀପାବଳି ପାଳିବେ ଲୋକେ। ବାଣ ଫୁଟାଇବାକୁ 2 ଘଣ୍ଟା ସମୟ ଦିଆଯାଇଛି, ହେଲେ ବାଣ ମାର୍କେଟରେ ନଥିବାରୁ ଦୁଃଖ ପ୍ରକାଶ କରିଛନ୍ତି ଲୋକେ।
ସୁପ୍ରିମକୋର୍ଟ ଏଇଟା ଯେଉଁ ଡିସିସନ୍ ଦେଲା, ଏଇଟା ବହୁତ ଲେଟ୍ରେ ଦେଲା। ଯଦି ଦେଇଥାନ୍ତା, ଆଗରୁ ଦେଇଥାନ୍ତା, ଯାହାଦ୍ୱାରା କି ବହୁତ ଲୋକ ଜାଣିପାରିଥାନ୍ତେ ଗ୍ରୀନ୍ କ୍ରାକର କ'ଣ, ସରି, ଗ୍ରୀନ୍ କ୍ରାକର କ'ଣ, ଏସବୁ ଜିନିଷ ବିଷୟରେ। ତେଣୁ ଏଇଟା ଗୋଟେ ବହୁତ ଜଲ୍ଦିବାଜି ହେଲା, ମାନେ ଲେଟ୍ରେ ଡିସିସନ୍ ସୁପ୍ରିମକୋର୍ଟ ନେଲେ।
ଗଭର୍ଣ୍ଣମେଣ୍ଟ ରୁଲ୍ କ'ଣ ହେଇଛି ମୁଁ ଜାଣିନି, କିନ୍ତୁ ଫୁଟି ତ ପାରିବ। କିନ୍ତୁ ଗ୍ରୀନ୍ କ୍ରାକର୍ କ'ଣ ମୁଁ ବି ଆକ୍ଚୁଆଲି କହିପାରିବିନି। ଆକ୍ଚୁଆଲି ବହୁତ ଲୋକ ଜାଣିନାହାନ୍ତି ଯେ ଗ୍ରୀନ୍ କ୍ରାକର୍ କ'ଣ। ସେଇଟା ଆପଣ ମାଧ୍ୟମରେ କିଛି ଜଣାପଡ଼ିବ ତାହେଲେ ଠିକ୍ ଅଛି। ମୁଁ ସବୁ ବର୍ଷ ଏଇଠିକି ହିଁ ଆସେ, ସବୁ ବର୍ଷ ଏଇଠି ହିଁ ବାଣ କିଣିବାକୁ ଆସେ, କିନ୍ତୁ ଏଇ ବର୍ଷ ଦୋକାନ କିଛି ଖୋଲା ନାହିଁ, ମୁଁ ନିରାଶ ହେଇ ଫେରୁଛି ଆଉ।
ଖାଲି ସାଧାରଣ ଲୋକ ନୁହଁ, ଏବେ ବ୍ୟବସାୟୀ ବି ଚିନ୍ତାରେ। ଦିନକ ପୂର୍ବରୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ମାନି ଦୋକାନ ଖୋଲିବା ଅସମ୍ଭବ। ରାଜଧାନୀରେ ପ୍ରାୟ 400 ରିଟେଲ ବାଣ ବ୍ୟବସାୟୀ ଅଛନ୍ତି। ପ୍ରତିବର୍ଷ 3ରୁ 4 କୋଟି ଟଙ୍କା କେବଳ ଦୀପାବଳିରେ ବ୍ୟବସାୟ ମଧ୍ୟ କରନ୍ତି। ହେଲେ ଏ ବର୍ଷ ଲାଇସେନ୍ସ ଆବେଦନ କରି ଦୋକାନ ଦେବା ସମ୍ଭବ ନୁହେଁ ବୋଲି ବ୍ୟବସାୟୀ କହିଛନ୍ତି। ଆଉ ପୋଲିସର କହିବା ହେଲା, ନିୟମ ଅନୁଯାୟୀ କେବଳ ଗ୍ରୀନ ବାଣ ବିକ୍ରି ପାଇଁ ଅନୁମତି ଦିଆଯିବ। ପେସୋ ସାର୍ଟିଫିକେଟ୍ ଦେଖାଇ ଆବେଦନ କଲେ ଲାଇସେନ୍ସ ମିଳିବ। ଆଉ ଇଲିଗାଲ ବାଣ ବିକିଲେ କି ଫୁଟାଇଲେ କାର୍ଯ୍ୟାନୁଷ୍ଠାନ ହେବ।
ଆଦୌ ଦୋକାନ ଦେଇକି ବିକ୍ରି କରିହେବ ନାହିଁ। ଯେଣୁ ପୋଲିସ ମାନେ ବି ଆମକୁ ଇଏ କରିବେ, ଯେହେତୁ ପରମିସନ୍ ନାହିଁ ଆମେ ବିକ୍ରି କରିପାରିବୁ ନାହିଁ। ବିକଳ୍ପ ଯେ ଯଦି ଗୋଟିଏ ଟେବୁଲରେ ଆମକୁ ଦିଆଯାଆନ୍ତା, ଆମେ ଗଲୁ, ଆପ୍ଲାଏ କଲୁ, ଗୋଟିଏ ଟେବୁଲରେ ଆମକୁ ଅଥେଣ୍ଟିକାଲ ଦେଇଦେବେ ଯେ ଆପଣ ଗୋଟିଏ ଦିନ ପାଇଁ, 2 ଦିନ ପାଇଁ ବାଣ ବ୍ୟବସାୟ କରନ୍ତୁ। ଆମକୁ 10ଟା ଟେବୁଲ ବୁଲିବାକୁ ପଡ଼ିବ, ତେଣୁ ହେବନି, ଆଉ ଅସମ୍ଭବ।
ଯେଉଁମାନେ ପେସୋ ସାର୍ଟିଫିକେଟ୍ ଆଣିବେ ଏବଂ ଆପ୍ଲାଏ କରିବେ, ସେମାନଙ୍କୁ ହିଁ ପରମିସନ୍ ଦିଆଯିବ। ଏପର୍ଯ୍ୟନ୍ତ କେହି ବାଣ ବ୍ୟବସାୟୀ ପେସୋ ସାର୍ଟିଫିକେଟ୍ ଦାଖଲ କରିକି ଲାଇସେନ୍ସ ଆମ ପାଖରୁ ନେଇନାହାନ୍ତି। ତେଣୁ ଇଲିଗାଲି ଯେଉଁଠି ବି ବାଣ ବିକ୍ରି ହେବ, ଆମେ ଆମର ସମସ୍ତ ଥାନାଙ୍କୁ ସୂଚନା ଦେଇଛୁ, ସେମାନେ ରେଡ୍ କରିବେ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ହେଲେ କଣ ଏସବୁ ସବୁଜ ବାଣ? ପ୍ରଥମତଃ ସାଧାରଣ ବାଣ ପରି ଏହା କ୍ଷତିକାରକ ନୁହେଁ। ସବୁଜ ବାଣରେ ପ୍ରଦୂଷଣ ଉପାଦାନ ବହୁତ କମ୍ ଥାଏ। ବାଣ ଫୁଟିବା ସମୟରେ ଧୂଆଁ ସହ ଜଳୀୟ ବାଷ୍ପ ବାହାରିଥାଏ। ଏହା ଧୂଳିକଣାକୁ ଉପରକୁ ଉଠିବାକୁ ଦିଏ ନାହିଁ। ଜଳୀୟ ବାଷ୍ପ ଧୂଳିକଣାକୁ ଗ୍ରହଣ କରି ତଳକୁ ନେଇ ଆସେ। ସାଧାରଣ ବାଣ ଫୁଟିବା ବେଳେ ପ୍ରାୟ 160 ଡେସିବିଲ୍ ଶବ୍ଦ କରିଥାଏ। ସବୁଜ ବାଣ ମାତ୍ର 110ରୁ 125 ଡେସିବିଲ୍ ଶବ୍ଦ କରିଥାଏ। କ୍ଷତିକାରକ ପାର୍ଟିକୁଲେଟ୍ ମେଟର, ନାଇଟ୍ରିକ୍ ଅକ୍ସାଇଡ୍ ଓ ସଲଫର ଅକ୍ସାଇଡ୍ 30ରୁ 35% କମ୍ ଥାଏ। ଏଥିରେ ଆର୍ସେନିକ୍, ଲିଥିୟମ, ବେରିୟମ ଭଳି କ୍ଷତିକାରକ ପଦାର୍ଥ ମିଶ୍ରଣ ହୋଇନଥାଏ। ଆଉ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି ଯେ ଯଦି କେହି ଅମାନିଆ ହୋଇ ଅନ୍ୟ ବାଣ ଫୁଟାଇବେ, ତେବେ ପ୍ରଦୂଷଣର ମାତ୍ରା ବଢ଼ିବ, ଯାହାକି କେବଳ କୋଭିଡ ରୋଗୀଙ୍କ ପାଇଁ ସମସ୍ୟା ନୁହେଁ, ବରଂ ଅନ୍ୟ ରୋଗୀଙ୍କ ପାଇଁ ମଧ୍ୟ ସମସ୍ୟା ଦେଖାଯିବ।
ସରକାର ଯେଉଁ ଗାଇଡ୍ଲାଇନ୍ ଦେଇଛନ୍ତି ସେଇଟାକୁ ମାନିକିରି ଯେଉଁଟାକୁ କହିଛନ୍ତି ଫୁଟେଇବାକୁ ସେଇଟା ଫୁଟେଇବା। କରୋନା ଖାଲି ନୁହଁ, ଏନି ରେସ୍ପିରେଟରୀ ଇନଫେକ୍ସନ୍ର ଡାଇରେକ୍ଟଲି ରିଲେସନ୍ ରହିବ ଆପଣଙ୍କର ଏନଭାରମେଣ୍ଟାଲ ପଲ୍ୟୁସନ୍ ଉପରେ। ଯଦି ଆପଣଙ୍କର ଏନଭାରମେଣ୍ଟରେ ଏୟାରର କ୍ୱାଲିଟି ଠିକ୍ ନାହିଁ, କଣ୍ଟାମିନାଣ୍ଟ ଅଛନ୍ତି, ତା ଯେକୌଣସି ରେସ୍ପିରେଟରୀ ଇନଫେକ୍ସନ୍ ହେବ, ତାର ଏଫେକ୍ଟ ନିଶ୍ଚୟ ଭାବରେ ବେଶୀ ପଡ଼ିବ।
ବାଣ ବ୍ୟବସାୟ ବନ୍ଦ ପରେ ଏବେ ଦୀପ ଓ ଫେନ୍ସି ଲାଇଟ୍ ଲଗାଇ ଦୀପାବଳି ପାଳିବାକୁ ସଜବାଜ ହେଉଛନ୍ତି ଲୋକେ। ତା ସାଙ୍ଗକୁ ଝୁରଝୁରି, ଚକ୍ରି, କୁମ୍ପି ଭଳି ଛୋଟ ଛୋଟ ବାଣ ଫୁଟାଇ ପ୍ରଦୂଷଣ ମୁକ୍ତ ଦୀପାବଳି କରିବାକୁ ପ୍ରସ୍ତୁତ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶୀଲ ସୁଲୋଚନାଙ୍କ ସହ ଦୀପକ ସାମଲ, ନିରୁପମା ବେହେରା ଓ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ମମିତା ମେହେର ହତ୍ୟାକାଣ୍ଡ ପ୍ରସଙ୍ଗରେ ଦିନକୁ ଦିନ ଜୋର ଧରୁଛି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର।